ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମହେଶ। ଆଜି ମୁଁ କ୍ଲାସ୍ରେ ଶିଖେଇବି ଡବଲ୍ କଟୋରୀ ବ୍ଲାଉଜକୁ କିପରି ସିଲେଇ କରାଯାଏ। ଏଇ ଭିଡ଼ିଓରେ ବହୁତ କିଛି ଶିଖିବାର ଅଛି, ଯାହାକି ଆମର କଟୋରୀ କେମିତି କ'ଣ ସିଲେଇ କରାଯିବ। ନୂଆ ସିଲେଇ ଯେଉଁମାନେ କରୁଛନ୍ତି, ସେମାନଙ୍କର ବହୁତ ପ୍ରୋବ୍ଲେମ୍ ହୁଏ କଟୋରୀ ସିଲେଇ କଲାବେଳେ, କାରଣ ଯେଉଁ ଏସ୍ ପଟି ସହିତ କଟୋରୀକୁ କେମିତି ଜଏଣ୍ଟ କରାଯାଏ, ଏସବୁ ଯଦି ଠିକ୍ ଭାବରେ ନ ଜାଣିବେ ତ ବହୁତ କିଛି ଭୁଲ ହେବ। ଆଉ ଭି ପଟିକି ଆମର କେମିତି କ'ଣ ଉଲ୍ଟା କରିକି ସିଲେଇ କରାହେଉଛି, ସିଧା କରି ସିଲେଇ କରାହେଉଛି, ଏଥିରେ ବହୁତ କିଛି ଆପଣଙ୍କୁ ଶିଖିବାକୁ ପଡ଼ିବ। ଯଦି ମୋ ଚ୍ୟାନେଲରୁ ନୂଆ କରି ସିଲେଇ ଶିଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ ଏବଂ ଶିଖିପାରିବେ। ତ ଡେରି ନ କରିକି ଆଜିର କ୍ଲାସ୍ ମୁଁ ଆରମ୍ଭ କରିବାକୁ ଯାଉଛି, ଡବଲ କଟୋରୀ ବ୍ଲାଉଜକୁ କେମିତି ଆମେ ସିଲେଇ କରିବା। ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ଏବେ ସିଲେଇ ଶିଖିବା। ତ ମୋ ପାଖରେ ଅଛନ୍ତି ଆଜିର କ୍ଲାସ୍ରେ, ସେମାନେ ସବୁ ଦଶହରା ଛୁଟିରେ ଯାଇଛନ୍ତି। ଦୁଇ ଜଣ ପିଲା ଅଛନ୍ତି, ଜଣେ ଆମର ଯିଏ କ୍ୟାମେରା ଧରିଛନ୍ତି ଆଉ ଜଣେ ଆମର ଷ୍ଟୁଡେଣ୍ଟ ବସିଛନ୍ତି। ତ ସେମାନଙ୍କୁ ନେଇକି ଆଜିର କ୍ଲାସ୍ ଆମେ ଆରମ୍ଭ କରିବା। ତ ଡବଲ କଟୋରୀ ବ୍ଲାଉଜ ମୁଁ କେମିତି ସିଲେଇ କରିବି, ଆସନ୍ତୁ ଦେଖିବା। ତ ପାଖକୁ ଦେଖନ୍ତୁ, ଇଏ ହେଉଛି ଆମର କଟୋରୀ ୱାନ୍। ତ କଟୋରୀ ୱାନ୍କୁ ମୁଁ ଦେଖନ୍ତୁ, ଅସ୍ତ୍ର କପଡ଼ା ଦୁଇ ଭାଙ୍ଗରେ ଅଛି, ପ୍ଲସ୍ କପଡ଼ା ବଡ଼ି କପଡ଼ା ଦୁଇ ଭାଙ୍ଗରେ ଅଛି। ଆମର ଏମିତି ଥୁଆ ହେଇଛି। ଆକୁ ଖୋଲିବାର ପ୍ରୋସେସ୍ ଅଛି, ଯାହାଦ୍ୱାରା କି ଉଲ୍ଟା ଆଉ ହେବ ନାହିଁ, ହେଲା, ପୁରା ଅପୋଜିଟ୍ ଅପୋଜିଟ୍ ହେବ। ଦେଖନ୍ତୁ ତାକୁ ଖୋଲା ଯାଉଛି କେମିତି, ଏ ହେଉଛି ମେନ୍ ପଏଣ୍ଟ। କପଡ଼ାକୁ ଏମିତି ଧରିବେ, ଦେଖନ୍ତୁ ଏମିତି, ଏଇ ଇଏ ଦୁଇ ପିସ୍ ଥିବ, ଏଥିରୁ ଗୋଟେ ପିସ୍ ବାହାର କରିଦେବେ, ହେଲା। ଗୋଟେ ପିସ୍ ବାହାର କରିସାରିଲା ପରେ ଏମିତି ଏଇ ପିସ୍ଟାକୁ ଓଲଟେଇ ଦେବେ। ଦେଖନ୍ତୁ ମୁଁ କେମିତି ବାହାର କଲି, ଏମିତି ଓଲଟେଇକି ବାହାର କଲି, ହେଲା, ବୁଝିପାରିଲେ? ତାପରେ ଏଇ ପିସ୍ କି ୟା ଦେହରୁ ନେଇକି ତା ଉପରେ ଏମିତି ଗୋଟେ ଥୋଇଦେବେ, ବୁଝିହେଲା? ଏମିତି ଥୋଇବାର କ'ଣ ଦ୍ୱାରା କ'ଣ ହୁଏ, ଏଇ ଅପୋଜିଟ୍ ଅପୋଜିଟ୍ ରହିବ। ଦେଖନ୍ତୁ, ଇଏ ହେଉଛି ଏମିତି ରାଉଣ୍ଡ ସେପ୍ ଅଛି, ଇଏ ବି ଏମିତି ରାଉଣ୍ଡ ସେପ୍ ଅଛି, ହେଲା, ଠିକ୍ଠାକ୍ ଅଛି। ଯଦି ଆମେ ଏମିତି ବି ବୁଲେଇକି ଥୋଇବା, ଇଏ ଛୋଟ ସାଇଜ୍ ଛୋଟ ସାଇଜ୍ ପୁରା ପରଫେକ୍ଟ ଆସୁଛି। ତେବେ ଜାଣିବ ଯେ ଇଏ କଟୋରୀ ଠିକ୍ ଥୁଆ ହେଇଛି। ତାପରେ ଆମେ ସିଲେଇ ଆରମ୍ଭ କରିବା। ଏଇଟା ହେଉଛି ମେନ୍ କଟୋରୀର ସିଲେଇ କରିବାର ମେନ୍ ପ୍ରପର ଠିକ୍ ଉପାୟରେ ସିଲେଇ କରାଯାଏ କେମିତି। ମାର୍କିଂ ଚକ୍। ଆଉ ଗୋଟେ ଜିନିଷ ମନେ ରଖିବେ, ଆମେ ସବୁବେଳେ ମାର୍କ ଦେବା ଉଚିତ। ଇଏ ହେଉଛି ଉଲ୍ଟା କର, ହେଲା, ଏଇଟା ହେଉଛି ଉଲ୍ଟା, ଏଇଟା ହେଲା ଉଲ୍ଟା। ଅସ୍ତ୍ରରେ ମାର୍କ ଦେଇଦେବ ଏମିତି ଉଲ୍ଟା ଉଲ୍ଟା। ତ କପଡ଼ାର ସିଧା କର ହେଉଛି ଏଇ କରଟା, ଏକଟା ସିଧା କର। ତ ଏବେ ଆମେ ସିଲେଇ କରିବା। ଦେଖନ୍ତୁ, ଏ ପିସ୍ କି ଏମିତି ସମାନ ଭାବରେ ଥୋଇଦେଲେ, ଅପୋଜିଟ୍ ଅପୋଜିଟ୍ ଦେଖିଲେ, ତାପରେ ଆମେ ଗୋଟାକୁ ସିଲେଇ କରିବା। ତ ଗୋଟେ ଆମକୁ ଦେଖିନେବା ଚାରିକରକୁ କପଡ଼ା ରହୁଥିବା ଦରକାର। ଏସବୁ ଜିନିଷରେ ଚାରିକରକୁ କପଡ଼ା ରହିବା, ନହେଲେ ମାନେ କପଡ଼ା ସର୍ଟ ପଡ଼ିଯିବ। ତାପରେ ଆମେ କର କରେ ସିଲେଇ ପକାଇବା। ଦେଖନ୍ତୁ ମୁଁ କେମିତି ସିଲେଇ ପକାଉଛି, ପୁରା କର କରେ ସିଲେଇ କରିବାକୁ ପଡ଼ିବ। ଏଇ ସିଲେଇ କଲାବେଳେ ଷ୍ଟିଚିଂ ଟିକେ ବଡ଼ ରଖିବେ। ଆମର ରେଗୁଲେଟର ଟିକେ ମୋଡ଼ିକି ଷ୍ଟିଚିଂ ବଡ଼ କରିଦେବା, କାରଣ ଶୀଘ୍ର ସିଲେଇ ହେବା ପାଇଁ ହେଲେ ଆମକୁ ଷ୍ଟିଚିଂ ବଡ଼ କରିକି ଟିକେ ସିଲେଇ କରିବାକୁ ପଡ଼ିଥାଏ। ଗୋଟେ ପାର୍ଟ ସରିଲା, ଆଉ ଗୋଟେ ପାର୍ଟ ସିଲେଇ କରିବା। ହାତ ହେଉଛି ବୁଲେଇବାର କାଇଦା ଅଛି, ସେ ବୁଲେଇବା ଯେ ଠିକ୍ କରିବ ତାହେଲେ ତାର ଶୀଘ୍ର ହେବ ସିଲେଇ। ଦେଖନ୍ତୁ ମୁଁ ହାତ କେମିତି ରଖିକି ବୁଲଉଛି, ସେପରି ଭାବରେ ଆପଣମାନେ ବୁଲେଇକି ସିଲେଇ କରିବେ, ହେଲା। ଇଏ ଆମର ସିଲେଇ ସରିଗଲା। ୟାକୁ ଆମେ କେମିତି କାଟିଦେବା, ଏକ୍ସଟ୍ରା କପଡ଼ା ଗୁଡ଼ିକୁ ଏମିତି କାଟିଦେବେ, ଆଉ କିଛି ଏକ୍ସଟ୍ରା ରଖିବା ଆବଶ୍ୟକ ନାହିଁ, କାରଣ ଅସ୍ତ୍ର ଉପରେ ଯାହା ମାର୍ଜିନ୍ ଦିଆହେଇଛି ସେଇଟା ହେଉଛି ପରଫେକ୍ଟ, ଆଉ ଆମର କପଡ଼ା ଉପରେ କିଛି ମାର୍ଜିନ୍ର ଆବଶ୍ୟକ ନାହିଁ। ତ ଇଏ କଟା ସରିଗଲା, ଇଏ ମଧ୍ୟ ଏମିତି ଇଏ ଆମର ଗୋଟେ ପାର୍ଟ କଟୋରୀ ପାର୍ଟ 1 ରେଡ଼ି ହେଇଗଲା। ତ ଏବେ ଆମେ କଟୋରୀ ପାର୍ଟ 2କୁ ରେଡ଼ି କରିବା। ଦେଖନ୍ତୁ, ଇଏ ମଧ୍ୟ ସେମିତି ଡବଲ ଭାଙ୍ଗ ହେଇକି ଅଛି କପଡ଼ା। ଆକୁ ସେହିପରି ତିନିଟା ପିସ୍ ବାହାର କରି ଗୋଟେ ପିସ୍ ତଳେ ରଖିବେ। ତଳେ ରଖି ସାରିଲା ପରେ ଏଠି ଧରିଥିବେ, ଦୁଇଟାଙ୍କ ଜଏଣ୍ଟ କରିବେ, ତା ତଳଟାକୁ ଏମିତି ନଉଟେଇ ଦେବେ। ଦେଖନ୍ତୁ, ଏମିତି ନଉଟେଇ ଦେବେ, ହେଲା।
ନୋଟେଇ ସାରିଲା ପରେ ଏଥିରୁ ଗୋଟେ ପିସ୍ ନେଇଯିବେ, ଏମିତି ସେକରକୁ ଥୋଇଦେବେ, ନଚେତ ଏମିତି ଉଲ୍ଟା କରିକି ଏମିତି ବି ଥୋଇପାରିବେ। ତା ସହିତ ଏକରୁ ଗୋଟେ ପିସ୍ ରହୁଥିବ, ସେକରୁ ଗୋଟେ ପିସ୍ ରହୁଥିବ ଖୋଲିଲା ବେଳେ ହେଲା। ଏ ଯେମିତି ଉଲ୍ଟା ଉଲ୍ଟା ରହିବ। ତା ତଳ ପଟ ଭି ପଟି ମାର୍କିଂ ଦିଆହେଇଛି, ଟକ୍ସ ପଏଣ୍ଟ ପାଇଁ ମାର୍କିଂ ଦିଆହେଇଛି, ସବୁ ମାର୍କିଂ ଦିଆହେଇଛି। ସବୁଆଡ଼େ କପଡ଼ା ସମାନ ରଖିବେ। ତ ଏବେ ଆମେ କଟୋରୀ 2କୁ ସିଲେଇ କରିବା। ସେହିପରି ଏକ୍ସଟ୍ରା ମାର୍ଜିନ୍ ରଖିକି ଚାରିଆଡ଼େ ଏମିତି ଚାରିକର ସିଲେଇ ପକାଇଦେବା, ଫଲ୍ସ ସିଲେଇ। ଯେଉଁଟା ନ ବୁଝିପାରିବ ମୋତେ ପଚାରିବ, ହେଲା। ଏକ୍ସଟ୍ରା କପଡ଼ାକୁ ଏମିତି ୟାକୁ ମଧ୍ୟ କାଟିଦେବେ। ଏପରି ଭାବରେ କାଟିକି ରଖିଦେବେ। ଆକୁ ଏମିତି ମାର୍କ ଦେଇଦେବେ। ଆର ଅପୋଜିଟ୍ ଦେଖନ୍ତୁ, ମୁଁ ଏଇ ଯେଉଁ ମାର୍କ ଦେଇଛି ଆମର ଏଇ ଟକ୍ସ ପଏଣ୍ଟ ପାଇଁ, ଡାଟ୍ ପାଇଁ, ତ ତଳେ ସେମିତି ୟାକୁ ସମାନ ରଖିକି ଏକର ଗୋଟେ ମାର୍କ ଦେଇଦେବେ, ଏକର ଗୋଟେ ମାର୍କ ଦେବେ, ସେଣ୍ଟର ଗୋଟେ ମାର୍କ ଦେଇଦେବେ, ଏଠି ମଧ୍ୟ ଗୋଟେ ସେଣ୍ଟର ମାର୍କ ଦେଇଦେବେ। ଏଇ ମାର୍କ ଦେବାର ଫର୍ମୁଲା ଶିଖି ନିଅନ୍ତୁ। ଆମର 36 ସାଇଜ୍ ବ୍ଲାଉଜ୍ ପାଇଁ କେତେ ରହିବା ଦରକାର? ମିନିମମ୍ 5.5 ଇଞ୍ଚ ରହିବା ଦରକାର। ତ 2 ଇଞ୍ଚ 3 ପା ଏକରେ ରଖିଦେବେ ମାର୍ଜିନ୍, ଏକରେ 2 ଇଞ୍ଚ 3 ପା ମାର୍ଜିନ୍ ରଖିଦେବେ, ହେଲା। ଇଏ ସିଲେଇ ଗଲା ପରେ, ଇଏ ସିଲେଇ ଗଲା ପରେ 5.5 ଇଞ୍ଚ ରେଡ଼ି ରହିଯିବ। ଏପରି ମାର୍କ କରିଦେଇକି ରଖନ୍ତୁ ଏ ପାର୍ଟକୁ ମଧ୍ୟ। ତାପରେ ଆମର ଭି ପଟି ସିଲେଇ କରିବା। ଏଇ ଭି ପଟିରେ ପିଲାମାନେ ଉଲ୍ଟା ସିଧା କରିଦିଅନ୍ତି। ଏ ମେନ୍ ପଏଣ୍ଟ, ମୁଁ ଯେମିତି ସେଗୁଡ଼ା ସବୁ ସିଲେଇ କରିନି, ଏଟା ସେମିତି ସିଲେଇ ହେବ ନାହିଁ। କାରଣ ଇଏ ହେଉଛି ଭିତର ପଟଟା ଆମର ସିଧା କପଡ଼ା, ଏଇରା ଯେଉଁଟା ଉପରେ ଅଛି ଇଏ ହେଉଛି ଉଲ୍ଟା କପଡ଼ା, ହେଲା। ଆମେ ଯଦି ସେମିତି ଉଲ୍ଟେଇ ଥୋଇଦେବା ତ ମାନେ ଯେଉଁ ସିଧା କପଡ଼ାଟା, ଏଇଟା ହେଉଛି ସିଧା କପଡ଼ା, ସିଧା କପଡ଼ାଟା ଏମିତି ଥୋଇ ହେବନି, କାରଣ ଆମେ ଗୋଟେ ଏକାଥରେ ଫିନିସିଂ କରୁଛନ୍ତି ନା, ତ ଆମକୁ ଉପରେ ଥୋଇକି ନଉଟେନେ ପୁଣି ଭିତର ପଟକୁ ଆସିବ। ତ ଦେଖନ୍ତୁ ମୁଁ କ'ଣ ଏଇଠି କ'ଣ ଭୁଲ ହୁଏ ମୁଁ କହିଦେଉଛି। ଧରି ନିଅନ୍ତୁ ଆମେ ଏଇ ପିସ୍ରୁ ଏମିତି ତାକୁ ଗୋଟେ ପିସ୍ କାଢ଼ିଦେଲେ, ଏକରୁ କାଢ଼ିଦେଲେ, ଇଏ ଗୋଟେ ରହିଲା। ଆକୁ ଧର ଏମିତି ଓଲଟେଇକି ସିଲେଇ କରିଦେବା, ସିଲେଇ କଲେ କ'ଣ ଏଠି ସବୁ ରହିଗଲା ନା, ଏଇଟା ଆଉ ଫିନିସିଂ ହେଇପାରିବନି। ଆଉ ମୋ ପ୍ରୋସେସ୍ରେ କ'ଣ ହେବ, ଏକାଥରେ ଆପଣଙ୍କର ସବୁ ଫିନିସିଂ ହେଇକି ବାହାରିବ। ତ ଆକୁ ସେଇଥିପାଇଁ ୟାର ତଳ ପଟରେ ରଖିବାକୁ ପଡ଼ୁଛି। ଏମିତି ଓଲଟେଇ ଦେବେ, ଓଲଟେଇ ସାରିଲା ପରେ ଏମିତି ତାକୁ ଓଲଟେଇ ଦେବେ। ଏଇ ଯେଉଁ ସିଧା ପଟେ ସିଲେଇ କରିବାକୁ ପଡ଼ିବ। ତ ଏ ପିସ୍ ଯେମିତି ମାନେ ସିଧା କରି ରଖାହେଲା, ୟାକୁ ମଧ୍ୟ ଏମିତି ସିଧା କରି ରଖାଯିବ। କପଡ଼ା ସିଧା କରିଦେବେ, ତାପରେ ଆମର ଏଇ ଅସ୍ତ୍ର କପଡ଼ାକୁ ତା ଉପରେ ପକାଇ ନେବେ। ଏ ଦୁଇଟାଙ୍କ ସବୁବେଳେ ପକେଇକି ରଖି ସାରିଲା ପରେ ଯାଇକି ସିଲେଇ ଆରମ୍ଭ କରିବେ। ଗୋଟେରେ ପକେଇକିଣି କରିବେନି, କାରଣ ଗୋଟେ କରିସାରିଲା ପରେ ଆଉ ଗୋଟେକୁ ଥୋଇଲା ବେଳକୁ ଉଲ୍ଟା ପାଲ୍ଟା କରିଦେବ। ସେଥିଲାଗି ମୋର ସିଷ୍ଟମରେ ଅନୁସାରେ ସିଲେଇ କଲେ ଆପଣମାନଙ୍କର କେଉଁଟା ଉଲ୍ଟା ପାଲ୍ଟା ହେବନି। ତ ପ୍ରଥମେ ସିଧା କପଡ଼ାକୁ ରଖିଲେ ଏମିତି, ଉଲ୍ଟା ତ ରହିଲା ତଳକୁ, ସିଧାଟା ରହିଲା ଉପରକୁ। ତା ଉପରେ ଆମେ ଅସ୍ତ୍ର ଥୋଇଲେ। ଅସ୍ତ୍ର ଥୋଇ ସାରିଲା ପରେ ଏଇ ଯେଉଁ କର କର ସିଲେଇ କରି ତାକୁ ନଉଟେଇ ଦେଲେ ସେ ଭିତର ପଟକୁ ପଳେଇବ। ତେଣୁ ଏମିତି ଥୋଇ ସାରିବେ, ୟାର ଅପୋଜିଟ୍ ଦେଖିଦେବେ, ବଡ଼ ସାଇଡ଼୍ ବଡ଼ କରେ ରହିଛି, ଛୋଟ ଦୁଇ କର ସାଇଡ଼୍କି ରହିଛି, ଇଏ ଅଛି ଠିକ୍। ତ ଗୋଟେ ପିସ୍କି ଆମର ସାଇଡ଼୍କି ରଖିଦେବା ଏମିତି, ତାପରେ ଆଉ ଗୋଟେ ପିସ୍କି ଆମେ ସିଲେଇ କରିବା। ତ ଆମର ପ୍ରଥମ ମୁଣ୍ଡ ଏଇ ଦୁଇଟାଙ୍କ ସମାନ କରି ରଖିବେ, ଏକର ବି ସମାନ କରି ରଖିବେ, ଗୋଟେ ଟେନସନ୍ ମାର୍ଜିନ୍ରେ ସିଲେଇ କରିନେବେ। ଇଏ ସଇଲା। ତାପରେ ଆଉ ଗୋଟେ ପିସ୍ ଆମର ଏଠୁ ବାହାର କରିକି ଆଣିବେ।
ଆକୁ ମଧ୍ୟ ଯେମିତି ଥୁଆ ହେଇଛି ସେମିତି ରଖିକିଣି ସେଇ ତଳ ପଟରୁ ଗୋଟେ ଟେନସନ୍ ମାର୍ଜିନ୍ରେ ସିଲେଇ କରିନେବେ। ହେଲା, ଏହିପରି ସିଲେଇ କରିବା ଫଳେ ତାକୁ ଆମେ ଏଇ କପଡ଼ାକୁ ନଉଟେଇବା। ଦେଖନ୍ତୁ ମୁଁ କେମିତି ନଉଟୁଛି। ଏ ପିସ୍ ଏମିତି ଥିବ, ହେଲା, ଏମିତି ଥିବ, ଟାଣିକି ଧରିବା ହାତରେ, ଆକୁ ନଉଟେଇବେ, ଏଇ ଅସ୍ତ୍ର କପଡ଼ାକୁ ନଉଟେଇବେ। ହେଲା, ଦେଖନ୍ତୁ ଏ ପିସ୍ ଏକରକୁ ଅଛି, ମୁଁ ଅସ୍ତ୍ର କପଡ଼ାକୁ କେବଳ ନଉଟେଇଛି। ଅସ୍ତ୍ର ପଟକୁ ଆମର ଏସବୁ ନଉଟିକି ରହିବ, ଏଇ ଯେଉଁ କଚାଟା ନଉଟିକି ରହିବ, ଏପଟକୁ ନଉଟିବନି, ବଡ଼ି ପିସ୍କି ନଉଟିବନି, ଅସ୍ତ୍ର ପଟକୁ ନଉଟିବ। ଏପରି ନଉଟି ସାରିଲା ପରେ ସେଟାକୁ ସେ ପିସ୍କି ମଧ୍ୟ ସେମିତି ଆମର ଅସ୍ତ୍ର ପଟକୁ ସବୁ କଚାକୁ ନଉଟେଇବାକୁ ପଡ଼ିବ। ଏ ହେଉଛି ଭି ପଟି ମେନ୍ ଜିନିଷ। ଆକୁ ଠିକ୍ଠାକ୍ ଯଦି ନ ବନେଇ ପାଇଲ ଉଲ୍ଟା ହେଇଯିବ କପଡ଼ା। ତାପରେ ଆମେ ଏଇ କରରେ ଗୋଟେ ଫିନିସିଂ କିନାରି ମାରିବା। ଦେଖନ୍ତୁ, ଏଟା ମାରିବା ଦ୍ୱାରା କ'ଣ ହୋଇଥାଏ, କପଡ଼ାଟା ନଉଟେ ଭଲ ଭାବରେ। ଏ ପିସ୍ ମଧ୍ୟ ସେମିତି ଗୋଟେ କିନାରି ମାରିନେବେ। ଏବେ ଆମେ ବ୍ୟାକ୍ ସିଲେଇ କରିବା। ତ ବ୍ୟାକ୍ ସିଲେଇ କରିବା ପାଇଁ ଆମକୁ କପଡ଼ାକୁ, ଇଏ ହେଉଛି ଉଲ୍ଟା, ଆମକୁ କପଡ଼ାକୁ ଏମିତି ସିଧା କରିବାକୁ ପଡ଼ିବ। ସିଧା କରିସାରିଲା ପରେ ତମର ବ୍ୟାକ୍ ପିସ୍ କି ସେମିତି ଏହିପରି କପଡ଼ାକୁ ଆଗେ ସିଧା କରି ରଖିବେ, ତାପରେ ଅସ୍ତ୍ର କପଡ଼ାକୁ ପକାଇଦେବେ। ପକାଇ ସାରିଲା ପରେ ସେହିପରି ପିନ୍ ମଧ୍ୟ ଏମିତି ମାରିଦେବେ। ସବୁ କପଡ଼ା ସିଲେଇ କଲାବେଳେ ଏପରି ପିନ୍ ବ୍ୟବହାର କଲେ, ଆପଣମାନେ ଏପରି ପିନ୍ ବ୍ୟବହାର କଲେ କପଡ଼ା ଏପଟ ସେପଟ ହେବ ନାହିଁ, ଆରାମସେ ସିଲେଇ କରିପାରିବେ ଏବଂ ସବୁଆଡ଼େ କପଡ଼ା ସମାନ ଭାବରେ ରହିବ। ସର୍ବପ୍ରଥମେ ଆମକୁ ତଳପଟରୁ ଗୋଟେ ସିଲେଇ ପକାଇବାକୁ ପଡ଼ିବ। ଏମିତି ସିଧା ରଖିକି ଅଧ ଇଞ୍ଚ ଠାରୁ ଟିକେ କମ୍ ମାର୍ଜିନ୍ରେ ସିଲେଇ କରିବାକୁ ପଡ଼ିଥାଏ। ତାପରେ ଆମେ ଏଇପଟରୁ ଏମିତି ସିଲେଇ କରିପାରିବା ବି ଏପଟରୁ ଏମିତି ସିଲେଇ କରିପାରିବା। ସବୁବେଳେ ମନେ ରଖିଥିବେ ସବୁଆଡ଼କୁ କପଡ଼ା ଠିକ୍ ଭାବରେ ରହିବା ଦରକାର। ତାଙ୍କର ବ୍ୟାକ୍ରେ 5 ଇଞ୍ଚ 5.5 ଇଞ୍ଚ ରହିବା ଦରକାର, ତ ଟିକେ ଆମକୁ ତଳ କରିବାକୁ ପଡ଼ୁଛି। ଏପରି ଭାବରେ ମାର୍କ ସିଲେଇ କରିସାରିଲା ପରେ ଆମେ କଟିଂ କରିଦେବା। ଅଳ୍ପ କପଡ଼ା ରଖିକି କାଟିବେ, ଯେମିତି ସିଲେଇ ନ କଟେ, ୟାକୁ ଧ୍ୟାନ ଦେବେ। ଏମିତି ଟିକେ ମ୍ୟାଚ୍ କରିଦେବେ। ଏପରି କରିବା ଦ୍ୱାରା ଏ କପଡ଼ା ଏମିତି ସରେଇବ, ଦେଖନ୍ତୁ ହେଲା। ତାପରେ ସବୁ ପିନ୍କି ଖୋଲିଦେବେ। ଏ ପିନ୍ ତଳପଟ ଏକ୍ସଟ୍ରା କପଡ଼ାକୁ କାଟିଦେବେ।
ତାପରେ ଏମିତି ହାତ ପୂରେଇକି ଭିତର ବାଟେ ଏମିତି ନଉଟେଇ ଦେବେ। ଏହିପରି କପଡ଼ାକୁ ଟିକେ ହାତରେ ଘଷିଦେବେ। ଇଏ ରହିଲା। ତାପରେ ଆମର ୟାକୁ ମଧ୍ୟ ଏମିତି ହାତରେ ଟିକେ ଟିକେ ବାଗେଇଦେବେ। ତାପରେ ଗୋଟିଏ ପଟରୁ ପଏଣ୍ଟେଡ଼ ଏମିତି ଗୋଟେ ପଏଣ୍ଟେଡ଼ ମାରି ନେଇଯିବେ। ଟିକେ ଏପରି ଭାବରେ କିନାରିକି ଆଗେ ମାରିଦେବେ। ତ ଆମର ଏ ବେକ ରାଉଣ୍ଡରେ ଗୋଟେ ପଏଣ୍ଟେଡ଼ ଏମିତି ସିଲେଇ ପକାଇଦେଲେ। ତାପରେ ଆମେ ଏ ତଳ ପଟରେ ଗୋଟେ ପଏଣ୍ଟେଡ଼ ମାରିବା। ଗୋଟେ ଟେନସନ୍ ମାର୍ଜିନରେ ସେମ୍ ପଏଣ୍ଟେଡ଼ ମାରିବା। ଉପରେ ଆମର ଯେତିକି ଓସାର ପଏଣ୍ଟେଡ଼ ଦିଆଗଲା, ତଳେ ମଧ୍ୟ ସେତିକି ଓସାର ପଏଣ୍ଟେଡ଼ ଦିଆଯିବ। ତାପରେ ଆମେ କ'ଣ କରିବା, ଏମିତି ଓଲଟେଇ ଦେଇକିଣି ତା ଚାରିପଟେ ଏଇ ଯେଉଁ ସିଲେଇ ଆମର ଖୋଲା ଅଛି ତାକୁ ସିଲେଇ କରିକି ବନ୍ଦ କରିବାକୁ ପଡ଼ିବ। ତ ଦେଖନ୍ତୁ କେମିତି ସିଲେଇ ହେଉଛି। ତ ଏହିପରି ଭାବରେ ଆମେ ସମ୍ପୂର୍ଣ୍ଣ ଚାରିପଟେ ସିଲେଇ ପକାଇ ନେବା, ଏକ୍ସଟ୍ରା କପଡ଼ା ଗୁଡ଼ିକୁ କାଟି ନେବା। ଏ ହେଲା ଆମର ଏକ୍ସଟ୍ରା କପଡ଼ା, କାରଣ ହେଉଛି ଅସ୍ତ୍ର ଯାହା କଟା ହେଇଛି ସେଇଟା ହେଉଛି ପରଫେକ୍ଟ ମାର୍କିଂ, ଏଗୁଡ଼ା ସବୁ ଏକ୍ସଟ୍ରା, ତାକୁ ଆମେ କାଟିଦେବା। ହେଲା, ଏବେ କଟା ସରିଗଲା। ଆମେ ଏଠି ଟକ୍ସ ପଏଣ୍ଟ ବା ଡଟ୍ ଦେବା। ଡଟ୍ ଦେବାର ଫର୍ମୁଲା କେମିତି? ଆମର ଏଇ ସୋଲ୍ଡରର ସେଣ୍ଟରକୁ ଧରିଦେବେ, ଏଇ ଦୁଇଟାଙ୍କୁ ଏମିତି ଜଏଣ୍ଟ କରିଦେବେ, ୟାକୁ ମଧ୍ୟ ଏମିତି ସିଧା କରିଦେବେ। ହେଲା, ଏପରି ସିଧା କରିଦେଲା ପରେ ଯେଉଁଠି ତା'ର ସମାନ ଭାବ ରହିଲା ଭାଙ୍ଗ, ସେ ଭାଙ୍ଗ କତରୁ ଆମେ ଉପରକୁ 4 ଇଞ୍ଚରେ ଗୋଟେ ମାର୍କିଂ ଦେବା। ଦେଖନ୍ତୁ, ଏଇଠୁ ଏତିକ ଆମକୁ 4 ଇଞ୍ଚରେ ଗୋଟେ ମାର୍କିଂ ଦେବାକୁ ପଡ଼ିବ। ଏଇଠୁ ତଳକୁ ଆମର ଏକ୍ସଟ୍ରା ଗୋଟେ ଗୋଟେ ଇଞ୍ଚ ସବୁଥିରେ ଦିଆହେଇଥିଲା, ତ ଗୋଟେ ଇଞ୍ଚକି ଆମେ କ'ଣ କରିବା, ଅଧ ଇଞ୍ଚ ଦେଲେ ତା ହେବ ଆମର 1 ଇଞ୍ଚ। ହେଲା, ଏଇଠି ଅଧ ଇଞ୍ଚରେ ମାର୍କିଂ କରିକି ଏମିତି କ୍ରାସ୍ କରିକି ତା ସହିତ ମିଶାଇଦେବା। ତ କେମିତି ମୁଁ ସିଲେଇ କରୁଛି ଦେଖନ୍ତୁ। ସେଇଠୁ ଏମିତି ସରୁ କରିକି ସିଲେଇ କରିକି ଆରମ୍ଭ କରିବେ, ଧୀରେ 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 ଏମିତି ଓସାର କରିକି ଆଣିକି ତା ସହିତ ଏ ମାର୍କରେ ମିଶାଇଦେବେ। ଓକେ, ଏହିପରି ଭାବରେ ଆମର ଅପୋଜିଟ୍ ସାଇଡ଼୍ ମଧ୍ୟ ଡାଟ୍ ମାରିବାକୁ ପଡ଼ିବ। ତ ଏକର ସୋଲ୍ଡରକୁ ଏମିତି ଧରିନେବେ, ଏମିତି ସେଣ୍ଟର କରିଦେବେ। ୟାର ସେଣ୍ଟର କରିଲା ପରେ ସିଧା ଯେଉଁଠି ହେଲା ଏଇପଟେ ଦେଖନ୍ତୁ ସିଧା ଦେଖାହେବ, ତାର ଅଧା ଅଧା, ବୁଝିପାରୁଛନ୍ତି, ଅଧା ଅଧା। ତାପରେ ଏଇଠି ଆମକୁ ଅଧ ଇଞ୍ଚ ମାର୍ଜିନ୍, 4 ଇଞ୍ଚ ଉପରକୁ ମାର୍କିଂ, ଫିତା ରଖିକି ଏମିତି 4 ଇଞ୍ଚରେ ମାର୍କିଂ କରିଦେବେ। ଆକୁ ଏମିତି କ୍ରାସ୍ କରିକି ତା ସହିତ ମିଶାଇଦେବେ।
ବୁଝିପାରିଲେ? ତ ଏହିପରି ଭାବରେ ପଛରେ ଆମର ଦୁଇଟା ଡାଟ୍ ମରା ହେଇଯାଉଛି। ଦେଖନ୍ତୁ, ଆମର ପଛ ଡାଟ୍ ହେଇଗଲା। ଆମର ଆଦେହରେ ତାର ବର୍ଡ଼ର ଅଛି, ସେ ବର୍ଡ଼ରକୁ ଆମକୁ ସିଲେଇ କରିବାକୁ ପଡ଼ିବ। ତ ଏଇ ବର୍ଡ଼ରକୁ ଆମେ ୟା ଉପରେ ବସେଇକି ସିଲେଇ କରିବା। ତାକୁ ଏ ତ ହେଉଛି ଆମର ଏତିକି ଲମ୍ବା ଅଛି ଟୋଟାଲ୍। ଦେଖନ୍ତୁ, ଏଠି ଏତିକି ଛାଡ଼ ହେଉଛି, ଏକରୁ ମଧ୍ୟ ଏତିକି ଛାଡ଼ ହେଉଛି। ତାକୁ ଆମେ ସିଲେଇ କରିବା କେମିତି? ଏ ବର୍ଡ଼ରକୁ ଆମେ ସେଣ୍ଟର ଡିଭାଇଡ଼ କରିନେବା, ଏପରି ସେଣ୍ଟର କରିନେବା, ଆ ଦେହରେ ଗୋଟେ ମାର୍କ କରିନେବା। ଇଏ କପଡ଼ାକୁ ମଧ୍ୟ ଯେଉଁ ଆମର ବ୍ଲାଉଜ୍ ପିସ୍କି ସେଣ୍ଟର କରିନେବା। ଦେଖନ୍ତୁ, ଆକୁ ଏମିତି ସେଣ୍ଟର କରିସାରିଲା ପରେ ୟାର ଗୋଟେ ସେଣ୍ଟର ମାର୍କ କରିଦେବା। ସେଣ୍ଟର ମାର୍କ କରି ୟାର ଯେଉଁ ସେଣ୍ଟର ହେଇଥିଲା ଏମିତି ଭାଙ୍ଗିଲା ପରେ ସେ ସେଣ୍ଟରକୁ ଆମେ ଏମିତି ବସେଇବା। ଏଇ ସେଣ୍ଟରରେ ବସେଇକି ଏଇଟା ଯେଉଁଠି ସେ ମୁଣ୍ଡକୁ ପାଇଲା, ସେ ମୁଣ୍ଡରେ ଆମକୁ ଏଇଟାକୁ ଟିକେ ଭିତରକୁ ମୋଡ଼ିବାକୁ ପଡ଼ିବ। ଏମିତି ମୋଡ଼ିଦେବେ ଭିତରକୁ, ଯେମିତି ଉଲୁରିବ ନାହିଁ। ହେଲା, ସେପରି ଭାବରେ ରଖିକି ଏଇଠି ଗୋଟେ ସିଲେଇ ଆରମ୍ଭ କରିବେ। ଏ ତଳ କପଡ଼ା ଉପର କପଡ଼ାକୁ ସମାନ ରଖିକି ସିଲେଇ କରନ୍ତୁ। ଏକ୍ସଟ୍ରା ଉଲୁରା କପଡ଼ାକୁ କାଟି ଦେଇକିଣି ତାକୁ ମଧ୍ୟ ମୋଡ଼ିକି ଏମିତି ସିଲେଇ କରିପାରିବେ। ହେଲା, ଏହିପରି ଭାବରେ ଆମର ବର୍ଡ଼ରକୁ ବସାଇ ପାରିବେ। ଆମର ବ୍ୟାକ୍ରେ ମଧ୍ୟ ବର୍ଡ଼ର ବସିଗଲା। ତାପରେ ଆମେ ସ୍ଲିଭ୍ରେ ବର୍ଡ଼ର ବସେଇବା। ତ ସ୍ଲିଭ୍ରେ ବର୍ଡ଼ର ବସେଇବା। ଏଇ ଯେଉଁ ବର୍ଡ଼ର ଅଛି ତାକୁ ଆମେ ସ୍ଲିଭ୍ରେ ବସେଇବା। ଇଏ ହେଉଛି ଆମର ସ୍ଲିଭ୍ ରେଡ଼ି ହେଇଥିବା ସ୍ଲିଭ୍। ତାକୁ ମଧ୍ୟ ଆମେ ବସେଇବା। ଏଇ ଯେଉଁ କପଡ଼ା କଟା ହେଇନି ତାକୁ କାଟିଦେବା। କାଟି ସାରିଲା ପରେ ତାକୁ ଏମିତି ସେଣ୍ଟର କରିନେବା। ଆକୁ ମଧ୍ୟ ସେଣ୍ଟର କରିକି ଏମିତି ଗୋଟେ ମାର୍କ କରିଦେବା। ଆକୁ ମଧ୍ୟ ସେଣ୍ଟର କରିକି ଗୋଟେ ମାର୍କ କରିଦେବା। ହେଲା, ମାର୍କ କରିସାରିଲା ପରେ ଆକୁ ଏମିତି ସେଣ୍ଟରରୁ କାଟିଦେବା। ଇଏ ବ୍ଲାଉଜ୍ ପାଇଁ ଏ ହାତ ପାଇଁ ଗୋଟେ, ଆମେ ଏ ହାତ ପାଇଁ ଗୋଟେ ପିସ୍ ରଖିବା। ତ ଆକୁ ମଧ୍ୟ ଏମିତି ସେଣ୍ଟର କରିଦେବେ। ସେଣ୍ଟର କରିକି ମାର୍କ କରିଦେବେ। ଯେଉଁଠି ହେଲା ତା ସେଣ୍ଟର ମାର୍କ ବସେଇ ନେବେ। ଇଏକୁ ଏମିତି ଭିତରକୁ ମୋଡ଼ିକି ସିଲେଇ କରିବେ। ହେଲା, ୟାକୁ ଏମିତି ରଖିଲେ ଆମର ଦେଖନ୍ତୁ ଏଇପଟରେ ବର୍ଡ଼ର ଗୋଟେ ଅଛି, ପଇପିଂ ଅଛି। ସେ ପଇପିଂଟା ଆମର ଏଇ କରକୁ ତଳ ପଟୁ ରହିବ, ଉପର ପଟକୁ ରହିବା ଦରକାର ନାହିଁ। ତାକୁ ମଧ୍ୟ ଏମିତି ସେଣ୍ଟର କରିଦିଅନ୍ତୁ, ସେଣ୍ଟର ମାର୍କ କରିଦିଅନ୍ତୁ, ସେଣ୍ଟରକୁ ସେଣ୍ଟରରେ ବସେଇଦେବେ। ଏକ ଯେଉଁଠି ଯାହା ହେଲା ତାକୁ ମୋଡ଼ି ଦେଇକିଣି ଏପରି ସିଲେଇ କରିନେବେ।
ତ ଏହିପରି ଭାବରେ ଆପଣମାନେ ମଧ୍ୟ ସିଲେଇ କରିପାରିବେ। ଯେଉଁ ଏକ୍ସଟ୍ରା କଣରେ ବାହାରିଲା ତାକୁ ଆମେ କାଟିଦେବା, ତାର କିଛି ଆବଶ୍ୟକ ନାହିଁ। ଏ କଣରେ ଯେଉଁ ବାହାରିଲା ଟିକେ ତାକୁ ଏମିତି କାଟିଦେବେ, ଏ କଣରେ ଯେଉଁ ବାହାରିଲା ତାକୁ ଏମିତି କାଟିଦେବେ। ହେଲା, ଇଏ ଆମର ସ୍ଲିଭ୍ ରେଡ଼ି ହେଇଗଲା, ଇଏ ବ୍ୟାକ୍ ରେଡ଼ି ହେଇଗଲା, ଇଏ ଆମର ଫ୍ରଣ୍ଟ। ଏସ୍ ପଟି, ଆମର କଟୋରୀ 1, ଇଏ ହେଲା କଟୋରୀ 2 ଆଉ ଭି ପଟି। ଏତିକି ପାର୍ଟସ୍ ଆମର ପ୍ରଥମତଃ ସିଲେଇ କରି ଶିଖିବାକୁ ପଡ଼ିବ। ଯେଉଁମାନେ ନୂଆ କରିକି ଶିଖୁଛନ୍ତି ସେମାନଙ୍କୁ ଏସବୁରେ ଧ୍ୟାନ ଦେବାକୁ ପଡ଼ିବ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ସମ୍ପୂର୍ଣ୍ଣ ଭିଡ଼ିଓଟି ସିଲେଇ ଦେଖିବାକୁ ଚାହୁଁଛନ୍ତି ଏଇ ବ୍ଲାଉଜ୍ର ପୁରା ସିଲେଇ, ତାହେଲେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓରେ ଆର ଫୁଲ୍ ସିଲେଇ ଦେଖେଇକି ଆପଣମାନଙ୍କୁ ଭିଡ଼ିଓଟି ପଠେଇମି।